ଜିଲ୍ଲା ମାର୍ଶାଇ ବ୍ଲକ ମା ରଘୁନାରାୟଣୀ କ୍ରିକେଟ କ୍ଲବରେ ଆଜିକି 5 ବର୍ଷ ହେବ ଏଠି ଖେଳ ରାତି ନାଇଟ୍ ମ୍ୟାଚ୍ ହେଉଛି ବୋଲି ଆମେ ଦେଖି ଆସୁଛୁ। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସାର୍ ଜଣେ, ପଚାରି ବୁଝିବା କେଉଁଭଳି ବ୍ୟାଟିଂ କରୁଛନ୍ତି। ଆଉ ସାର୍, ପରିଚୟ ଦେବେ ଟିକେ।
ଆଜ୍ଞା, ମୁଁ ବିପିନ ବିହାରୀ ସ୍ୱାଇଁ, ବର୍ତ୍ତମାନ ହିନ୍ଦୁଳିଆ ପଞ୍ଚାୟତର ସଭ୍ୟ ଭାବେ ନିର୍ବାଚିତ ହେଇଛି। ଆଉ ମୋତେ ବିପିନ ସାର୍ ବୋଲି ସମସ୍ତେ ଜାଣିଛନ୍ତି।
ତବେ ଯେଉଁ ଖେଳଟି ଆଜି ହେଉଛି, ଆଜି 5 ବର୍ଷ ଖେଳ ହେଇ ଆସିଲାଣି। ଯେଉଁ ପିଲା ଯୁବକମାନେ ଯେଉଁ ଖେଳ କରୁଛନ୍ତି, ଆପଣ କେମିତି ଖେଳ ଲାଗିଲା? ଆଉ ଆପଣ ଯେଉଁ ବ୍ୟାଟ୍ ଧରି ଯେଉଁ ବଲ୍ ବାଡ଼ଉଥିଲେ, କେମିତି ମଜା ଲାଗିଲା?
ବହୁତ ମଜା ଲାଗିଲା।
ଆପଣ ପିଲାବେଳେ ବଲ୍ ଖେଳନ୍ତି ନା?
ନାଇଁ, ଆମ ସମୟରେ କ୍ରିକେଟ ନଥିଲା, ଆମେ ସବୁ ଫୁଟବଲ ଖେଳୁଥିଲୁ। ବହୁତ ଦିନ ପରେ ମୁଁ ଚାକିରି କଲା ପରେ ଯାଇ କ୍ରିକେଟ ଖେଳ ଆମେ ସବୁ ରେଡ଼ିଓରୁ କମେଣ୍ଟ୍ରି ଶୁଣୁଥିଲୁ। ଆଉ ସେତେବେଳେ ଟିଭି ନଥିଲା, ଟିଭି ସେତେବେଳେ ବିଲକୁଲ ନଥିଲା। ଆମେ ଯେତେବେଳେ ସବୁ ଇଏ କରୁଥିଲୁ, କିନ୍ତୁ ଆମର ଇଣ୍ଟରେଷ୍ଟ ଥିଲା। ଆମେ ରେଡ଼ିଓ ସବୁ ଛୋଟ ଛୋଟ ରେଡ଼ିଓ 40-50 ଟଙ୍କା ଦେଇ କିଣିକିରି ଆମେ ପକେଟରେ ଧରିକିରି ବୁଲୁ, ନହେଲେ ସାଇକେଲ ବାସ୍କେଟ୍ ଭିତରେ ରଖିକିରି କମେଣ୍ଟ୍ରି ଶୁଣୁ। ଆମର ଇଣ୍ଟରେଷ୍ଟ ଥାଏ। କିନ୍ତୁ ସେତେବେଳେ କ୍ରିକେଟ ଖେଳ ଗାଁ ଗହଳି ଭିତରେ ପ୍ରବେଶ କରିନଥିଲା, ଆଉ ଟିଭି ତ ନଥିଲା, ଆମେ ଆଉ କ୍ରିକେଟ ଖେଳ ବି ଦେଖି ଆଜି ବହୁତ ମଜା ଲାଗୁଛି, ବହୁତ ଉତ୍ସାହ ଲାଗୁଛି।
ଆଜି କୋଉଭଳି ମାନେ ଏତେ ମଜା?
ପିଲାମାନଙ୍କର ଉଦ୍ୟମକୁ ମୁଁ ଭୁରି ଭୁରି ପ୍ରଶଂସା କରୁଛି। ସେମାନଙ୍କର ଗାଁ ଗହଳିରେ ୟାର କ୍ରିକେଟର ପ୍ରସାର ପ୍ରଚାର ପାଇଁ ଯେଉଁଭଳିଆ ଉଦ୍ୟମ କରିଛନ୍ତି, ତାଙ୍କୁ ମୁଁ ସାଧୁବାଦ ଜଣାଉଛି ଏବଂ ଆଶା କରୁଛି ଏ ପିଲାମାନେ ଯେଉଁ ଆକାରରେ ବର୍ତ୍ତମାନ ଖେଳ ପାଇଁ ନଜର ରଖିଛନ୍ତି, ଏମାନଙ୍କ ଭିତରୁ ଜଣେ ଆନ୍ତର୍ଜାତିକ ସ୍ତରରେ ଯାଇକରି ମଧ୍ୟ ଖେଳାଳି ହେଇକରି ବାହାରିବେ।
ଆମ ଜଣେ ଅଛନ୍ତି, ସେ ଦେଖିବେ ଯେ ଆମର ଭଲ କ୍ରିକେଟ ଖେଳନ୍ତି ଆଗରୁ, ଏବେ ବି କହୁଥିଲେ ମୁଁ ମାନେ ବହୁତ ଖେଳିଛି, ଆଉ କିନ୍ତୁ ଗୋଟାଏ ବଲ୍ ବାଡ଼େଇ ପାରିଲାନି, ତାପରେ ପକେଇଲେ ବାଡ଼େଇଲେ। ପଚାରିବେ, ଆପଣ ପରିଚୟ ଦେବେ ଟିକେ।
ମାଧବାନନ୍ଦ ପାତ୍ର, 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦଙ୍କ ପ୍ରତିନିଧି।
କହିବେ, ଆପଣ ଆଗରୁ କ୍ରିକେଟ ଖେଳନ୍ତି?
ମୁଁ ଭଲ କ୍ରିକେଟ ଖେଳେ, ଗ୍ରାମାଞ୍ଚଳରେ ମୋର ସୁନାମ ଅଛି। ମୁଁ ନାଇଁ, ଦେଖ, ବୟସ ହେତୁ ଖେଳର ସ୍ପିରିଟ୍ ଆଜି ବି ଅଛି।
ଆଜି କାହିଁ ଗୋଟା ବଲ୍ ବାଡ଼େଇ ପାରିଲେ ନାହିଁ?
ମୋତେ ବହୁତ ଭଲ ଲାଗିଲା। ମୋର ପୁଣି 20 ବର୍ଷ ତଳୁ, 15 ବର୍ଷ ତଳକୁ ଯାଇଛି, ଯୁବକମାନେ ମୋତେ ମନେ ପକାଇ ଦେଇଛନ୍ତି। ଆଉ ଏଇ ଦିବାରାତ୍ରି ମ୍ୟାଚ୍ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ହେବ, ଆଉ ଲୋକ ବି ତ ବହୁତ ଭଲରେ ଅଛନ୍ତି ଦେଖିବା ପାଇଁ। ବହୁତ ଦିନ ପରେ, ଏ କୋଭିଡ଼ ସମୟ ପରେ କ୍ରିକେଟକୁ ଉପଭୋଗ କରିବେ। ଧନ୍ୟବାଦ ଲୋକଙ୍କୁ, ଆଉ ଏ କ୍ଲବକୁ ମଧ୍ୟ ଧନ୍ୟବାଦ। ଦୂରଦୂରାନ୍ତରୁ କ୍ରିକେଟ କ୍ଲବକୁ ଆଣିକିରି ଏତେ ବଡ଼ ଜିନିଷ ଆୟୋଜନ କରୁଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଆପଣ ଚ୍ୟାନେଲକୁ ଧନ୍ୟବାଦ, ରାତିରେ ମଧ୍ୟ ହେଉଛି ଆପଣ ରିପୋର୍ଟିଂ କରୁଛନ୍ତି।
ଆପଣ ସିଧାସଳଖ ଦେଖିପାରୁଥିବେ, ଆଜି ଯେଉଁ ନାଇଟ୍ ମ୍ୟାଚ୍ ହେଉଛି, ସେ ନେଇକରି ଯେ ହିନ୍ଦୁଳିଆ ପଞ୍ଚାୟତ ଯେ ନ୍ୟାୟ ସରପଞ୍ଚ ମ୍ୟାଡ଼ାମ୍ ଯିଏ ଅଛନ୍ତି, ସିଏ ଆସି ମାନେ ଖୁସିର କଥା, ସିଏ ଆସି ରାତିରେ ଆସି ପହଞ୍ଚଛନ୍ତି ଖେଳ ଦେଖିବା ପାଇଁ। ପରିଚୟ ଦେବେ?
ସ୍ୱର୍ଣ୍ଣଲତା ନାୟକ, ମୁଁ ନ୍ୟାୟ ସରପଞ୍ଚ।
କହିବେ, ଆଜି ଯେଉଁ ଖେଳଟି ହେଉଛି, ଆସି ପହଞ୍ଚଛନ୍ତି, କ'ଣ ମାନେ ଅନୁଭବ କଲେ, କେତେ ଭଲ ଲାଗିଲା?
ହଁ, ଭଲ ଲାଗୁଛି। ଏ ହାତୀଆ ଗାଁର ପିଲାମାନଙ୍କୁ ଆଙ୍କର ଉତ୍ସାହିତ ଦେଖିକି ବହୁତ ଭଲ ଲାଗୁଛି। ଆଙ୍କର ଆଗ୍ରହ ଅଛି ଏଇ ଟୁର୍ଣ୍ଣାମେଣ୍ଟ ଜାରି ରହୁ, ପ୍ରତିବର୍ଷ ହଉ। All the best.
ସିଧାସଳଖ ଶୁଣେ ଯାହା କହିଲେ। ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଅଛନ୍ତି, ତାଙ୍କ ସାର୍ ଅଛନ୍ତି। ସାର୍, ଆସନ୍ତୁ ଟିକେ। ସାର୍, କହିବେ ଖେଳ ବିଷୟରେ କିଛି?
ସାର୍, ଆମର ପଞ୍ଚମ ବାର୍ଷିକୀ ନାଇଟ୍ ମ୍ୟାଚ୍ ହେଉଛି। ମୁଁ ବହୁତ ସ୍ୱାଗତ କରୁଛି ଏ ଅନୁଷ୍ଠାନକୁ, ଯେ ଆଗକୁ ଆଗକୁ ନେଇ ସେ ବହୁତ ଦିନ ହେଲା ବହୁତ ଚେଷ୍ଟାରେ ଏତେ ବାଟ ନେଇଛନ୍ତି। ମୁଁ ଆଶା କରୁଛି ସେ ବହୁତ ସଫଳରେ କାର୍ଯ୍ୟ କରନ୍ତୁ, ସେ ଆନ୍ତର୍ଜାତିକ ସ୍ତରକୁ ଯାଆନ୍ତୁ। ତାଙ୍କର ଇଏ ଯେଉଁ ଅଧ୍ୟବସାୟ ବଳରେ ସେ ଆଜି ଏତେ ବଡ଼ ଅନୁଷ୍ଠାନ କରିପାରିଛନ୍ତି, ତେଣୁ ମୁଁ ସେଥିପାଇଁ ଗର୍ବିତ ଆଉ ତାଙ୍କୁ କୃତଜ୍ଞତା କରୁଛି। ସେ ଆଗକୁ ଆଗକୁ ଉତ୍ସାହିତ ହେଇକରି ଆଗକୁ କାର୍ଯ୍ୟ କରି
ସିଧାସଳଖ ଶୁଣି ଯାହା କହିଲେ। ବର୍ତ୍ତମାନ ଆମ ପାଖରେ ଜଣେ ଯିଏ ଅଛନ୍ତି, ଇଏ ବହୁତ ଖେଳ ପ୍ରେମୀ, କିନ୍ତୁ ଯେତେବେଳେ ଖେଳ ହେଇନି, ଆରମ୍ଭ ନ ହେବା ପୂର୍ବରୁ ଆସି ବସିଛନ୍ତି ଷ୍ଟେଜ୍ରେ ଆଉ ଖେଳ ଦେଖିବା ପାଇଁ। ଯେଉଁଠି ବି ସମ୍ମାନିତ ତାଙ୍କୁ କରିଛନ୍ତି, ଯେହେତୁ କି ଡାକିଛନ୍ତି ଖେଳ ପ୍ରେମୀ। ପଚାରି ବୁଝା, ପରିଚୟ ଦେବେ ଟିକେ।
ମୋ ନାଁ କ୍ଷୀରୋଦ କୁମାର ପ୍ରଧାନ, ହାତୀଆ ଗ୍ରାମର। 5 ବାର୍ଷିକ ଆମର କ୍ରିକେଟ ଟୁର୍ଣ୍ଣାମେଣ୍ଟ ବର୍ତ୍ତମାନ ଆରମ୍ଭ ହେଉଛି। ଯାହା ହଉ, ଆମର ଏ ପଞ୍ଚାୟତର ହାତୀଆ ଗ୍ରାମର ଏଇ ଯେଉଁ କ୍ରିକେଟ ଖେଳ ହେଉଛି, ଆର ବହୁତ ପିଲା କିଛି ଶିଖିବାର ଅଛି। ଛୋଟ ଛୋଟ ପିଲା ଭାଇ ଅଛନ୍ତି।
ଆଗରୁ ଆପଣ ଖେଳ ଖେଳନ୍ତି?
ଆଗରୁ ମୁଁ ଆଜ୍ଞା ଏଇ ଫିଲ୍ଡରେ ଖେଳେ, କ୍ୟାପ୍ଟେନ୍ ବି ଥିଲି। ଆଉ ପିଲାଦିନେ ବହୁତ ଖେଳ ବି ଆମେ ଏଇଠି ଖେଳିଛୁ। ନାଇଟ୍ ମ୍ୟାଚ୍ ବି ଭଲ ହେଇଛି। ଯାହା ହଉ, ଠାକୁରଙ୍କ ଦୟାରେ, ରଘୁନାରାୟଣଙ୍କ ମାଆଙ୍କ ଆଶୀର୍ବାଦରୁ ପୁଣି ଏ ଜିନିଷ ଉଦ୍ଭାବନ ହେଇଛି। ଆଗାମୀ ଦିନରେ ଭଲ ହେବ, ଲୋକମାନେ ବି ଭଲ କହିବେ, ଭଲରେ ବି ଚାଲିବ।